ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୋଖରୀକୁ ଶୌଚ ହେବାକୁ ଯାଇ ଯୁବକ ମୃତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ କାମ୍ପଗୁଡ଼ା ଗ୍ରାମ ପୋଖରୀରେ ଜଣେ ଯୁବକ ଶୌଚ ହେବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଗତକାଲି ଶିକୁଳିପଦର ଗ୍ରାମ ପଞ୍ଚାୟତର ଲାବଣ୍ୟ କାର୍ଜୀ, ବୟସ 45, କାମ୍ପାଗୁଡ଼ା ଗ୍ରାମର ଜଣେ ଲୋକଙ୍କର ଘର ଛପର କରିବାକୁ ଯାଇଥିଲେ। ସନ୍ଧ୍ୟା ସମୟରେ କାର୍ଯ୍ୟ ସାରି, ନିତ୍ୟ କର୍ମ ସାରି ଘରକୁ ଯାଇଥାନ୍ତେ, କିନ୍ତୁ ବିଧିର ବିଧାନ ଅଲଗା। ପୋଖରୀକୁ ଶୌଚ ହୋଇ ଗାଧୋଇ ଯିବା ସମୟରେ ଜୀବନ ହାରିଲେ। ଗ୍ରାମବାସୀ ପୋଖରୀ ମଧ୍ୟରେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଲାବଣ୍ୟଙ୍କୁ ନ ପାଇ ମୋହନା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଜି ସକାଳେ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ମଧ୍ୟରେ ଖୋଜାଖୋଜି କରି ନିଖୋଜ ଥିବା ଲାବଣ୍ୟଙ୍କର ମର ଶରୀର ପାଇଥିଲେ। ମୋହନା ଅଗ୍ନିଶମ ବିଭାଗ ମୁଖ୍ୟ ତାରାକାନ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।